କୋର୍ଟରେ ହାଜର ହେଲା ଗୋପାଳ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଆଜି ତାକୁ ଜେଲ୍ରୁ ଅଣାଯାଇ ଝାରସୁଗୁଡ଼ା ଓଏମ୍ପି ସ୍ଥିତ ଦ୍ୱିତୀୟ ବାଟାଲିୟନରେ ରଖାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଗୋପାଳକୁ କୋର୍ଟକୁ ଅଣାଯାଇଛି। ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ବ୍ରଜରାଜନଗର ଗାନ୍ଧୀ ଛକରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲା। ଦୁଇ ରାଉଣ୍ଡ ଗୁଳିମାଡ଼ରେ ଟଳି ପଡ଼ିଥିଲେ ନବ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଫେବୃଆରୀ 14 ତାରିଖରେ ଗୋପାଳକୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଗୋପାଳ ଦାସ ଚୌଦ୍ୱାର ଜେଲର 3 ନମ୍ବର ସେଲ୍ରେ କଡ଼ା ସୁରକ୍ଷାରେ ଅଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, କୋର୍ଟରେ ହାଜର ହୋଇଛି ଗୋପାଳ?
ନିହାତି ଦେଖନ୍ତୁ, ଆଜି ଯୋଉ ସକାଳୁ ତାକୁ ଚୌଦ୍ୱାର ଜେଲରୁ ଅଣାଯାଇଥିଲା ଏବଂ ଯୋଉ ଦ୍ୱିତୀୟ ବାଟାଲିୟନ ରହିଛି ସେଠାରେ କଡା ସୁରକ୍ଷା ବଳୟରେ ପ୍ରଥମେ ରଖାଯାଇଥିଲା ଏବଂ ତାପରେ ପରେ ଝାରସୁଗୁଡ଼ା ଜେଏମଏଫସି କୋର୍ଟ ଠାରେ ତାକୁ ହାଜର ମଧ୍ୟ କରାଯାଇଥିଲା। ଯୋଉଭଳି ଭାବରେ ଚାର୍ଜସିଟ୍ ଦାଖଲ ହେଇଥିଲା, ସେ ଚାର୍ଜସିଟ୍ ଦାଖଲ ହେବା ପରେ ଅଭିଯୁକ୍ତକୁ ହାଜର କରିବାର ଯୋଉ ରହିଛି ସେ ହାଜର କରାଯାଇଥିଲା ଏବଂ ହାଜର କରିବା ପରେ ତାକୁ କିଛି ପଚରା ଉଚରା ଯାଇଥିଲା ଏବଂ ଆସନ୍ତା ମାସ ପୁଣି ଆଉ ଥରେ ତାକୁ ହାଜର କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆସନ୍ତା ମାସ ମଧ୍ୟ ହାଜର କରାଗଲା ପରେ ତାପରେ ତାର ଟ୍ରାଏଲ ମଧ୍ୟ ଆରମ୍ଭ ହବ। ତେବେ ଆଜି ଯୋଉ କମିଟମେଣ୍ଟ ପାଇଁ ଆଜି କରାଯାଇଥିଲା, ଆଜି କମିଟମେଣ୍ଟ କରାଯାଇଥିଲା ଯେ ଯୋଉ ସମୟରେ ଗତ ମାସ ମେ ମାସରେ ଯୋଉ ସମୟରେ ଆସିଥିଲେ କ୍ରାଇମ ବ୍ରାଞ୍ଚ ଏବଂ ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଦାଖଲ କରିବା ପରେ 2 ମାସ ପରେ ତାପରେ ଏବେ ଗୋପାଳ ଦାସକୁ ହାଜର କରାଯାଇଛି ଏବଂ ହାଜର କରାଯିବା ପରେ ଯୋଉ ପ୍ରୋସିଜିଅର ରହିଛି, କୋର୍ଟର ପ୍ରୋସିଡିଂ ରହିଛି, ସେଇ କୋର୍ଟର ପ୍ରୋସିଡିଂ ମଧ୍ୟ ଚାଲିଥିଲା ଏବଂ ଆସନ୍ତା ମାସରେ ପୁଣି ଥରେ ଗୋପାଳକୁ ହାଜର କରାଯିବ ଏବଂ ଯୋଉ ତା ଟ୍ରାଏଲ ରହିଛି ସେ ଟ୍ରାଏଲ ପୁଣି ଆଉଥରେ ଆରମ୍ଭ ହବ।
କୋର୍ଟରେ ହାଜର ହେଲା ଗୋପାଳ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଆଜି ତାକୁ ଜେଲ୍ରୁ ଅଣାଯାଇ ଝାରସୁଗୁଡ଼ା ଓଏମ୍ପି ସ୍ଥିତ ଦ୍ୱିତୀୟ ବାଟାଲିୟନରେ ରଖାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଗୋପାଳକୁ କୋର୍ଟକୁ ଅଣାଯାଇଛି। ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ବ୍ରଜରାଜନଗର ଗାନ୍ଧୀ ଛକରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲା। ଦୁଇ ରାଉଣ୍ଡ ଗୁଳିମାଡ଼ରେ ଟଳି ପଡ଼ିଥିଲେ ନବ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଫେବୃଆରୀ 14 ତାରିଖରେ ଗୋପାଳକୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଗୋପାଳ ଦାସ ଚୌଦ୍ୱାର ଜେଲର 3 ନମ୍ବର ସେଲ୍ରେ କଡ଼ା ସୁରକ୍ଷାରେ ଅଛି। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଆଜି ତାକୁ ଜେଲ୍ରୁ ଅଣାଯାଇ ଝାରସୁଗୁଡ଼ା ଓଏମ୍ପି ସ୍ଥିତ ଦ୍ୱିତୀୟ ବାଟାଲିୟନରେ ରଖାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଗୋପାଳକୁ କୋର୍ଟକୁ ଅଣାଯାଇଛି। ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ବ୍ରଜରାଜନଗର ଗାନ୍ଧୀ ଛକରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲା। ଦୁଇ ରାଉଣ୍ଡ ଗୁଳିମାଡ଼ରେ ଟଳି ପଡ଼ିଥିଲେ ନବ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଫେବୃଆରୀ 14 ତାରିଖରେ ଗୋପାଳକୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଗୋପାଳ ଦାସ ଚୌଦ୍ୱାର ଜେଲର 3 ନମ୍ବର ସେଲ୍ରେ କଡ଼ା ସୁରକ୍ଷାରେ ଅଛି।